ମୟୂରଭଞ୍ଜ ଜିଲ୍ଲାର କୁଳିଅଣାରୁ ଏକ ପରିବାରର ଲୋକମାନେ ନିଜର ଏକ ବାଜାଜ ଇଲେକ୍ଟ୍ରି ଅଟୋରେ ଆସି ବାରିପଦାରେ ଆଖି ଡାକ୍ତରଙ୍କୁ ଦେଖାଇ ତାଙ୍କ ପିଲାକୁ ବାରିପଦା ସ୍ଥିତ ପ୍ରିନ୍ସ କଲେଜ ହଷ୍ଟେଲକୁ ଛାଡ଼ିବାକୁ ଯାଉଥିଲେ। ତେବେ ପାଲବଣୀ ପାଖ ଶିବପ୍ରିୟ ପାର୍କ ନିକଟରେ ଏକ ସାଇକେଲ ହଠାତ୍ ସାମ୍ନାକୁ ଆସିଯିବାରୁ ଭାରସାମ୍ୟ ହରାଇ ଅଟୋଟି ରାସ୍ତା ତଳକୁ ଖସି ପଡ଼ି ଏକ ଗଛରେ ପିଟି ହୋଇଯାଇଥିଲା।
ଆମେ ଯାଉଥିଲୁ, ମୋତେ କଲେଜ ଛାଡ଼ିବା ପାଇଁ ଯାଉଥିଲେ।
ଆଜ୍ଞା।
ଆମର ଆଖି ଦେଖାଇବା ପାଇଁ ଆସିଥିଲି କଲେଜରୁ ଛୁଟି ନେଇକି 2 ଦିନ ପାଇଁ। ତ ଆଖି ଦେଖେଇ ସାରି ପ୍ରାଇଭେଟରେ ତ କଲେଜ ଛାଡ଼ିବା ପାଇଁ ଯାଉଥିଲେ। ତ ଯିବା ରାସ୍ତାରେ ବାଁ ସାଇଡ଼୍ ଆଡ଼ୁ ଗୋଟେ ସାଇକେଲ ବାଲା ହଠାତ୍ ବାହାରି ଆସିଲା। ତ ମୋ ବାପା ଗାଡ଼ି ଚଲାଉଥିଲେ, ତ ସେ ଟିକେ ଡରି ଯାଇ କନଫ୍ୟୁଜ୍ ହେଇକି ବାଁ ସାଇଡ଼୍ ଆଡ଼େ କଟ୍ କରିଦେଲେ। ତ କଟ୍ କରିଦେବାରୁ ସେ ରାସ୍ତା ଟିକେ ତଳ ଡାଉନ୍ ଥିଲା, ତ ଗାଡ଼ି ପୁରା ଗଡ଼ିଗଲା, ଗଛରେ ଯାଇକି ବାଡ଼େଇଗଲା। ବାପାଙ୍କର ଛାତି ପେନ୍ ଆଉ ଆଖି ପାଖରେ ବାଜିଯାଇଛି, ମୋର ଛାତି ଆଉ ମୁଣ୍ଡ ବାଜିଛି, ଆଉ ମୋ ଭାଇ ଛୁଆର ଗୋଟେ ମୁଣ୍ଡ ପୁରା ସିରିୟସ୍ ହେଇଯାଇଛି, ମୁଣ୍ଡ ଟିକେ ଫାଟି ଯାଇଛି।
ଖବର ପାଇ ଦୁର୍ଘଟଣାସ୍ଥଳରେ ବାରିପଦା ପୁଲିସର ପିସିଆର ଟିମ୍ ପହଞ୍ଚି ଅଟୋରେ ଥିବା ଲୋକମାନଙ୍କୁ ଉଦ୍ଧାର କରି ଏକ 108 ଆମ୍ବୁଲାନ୍ସ ଯୋଗେ ପିଆର୍ଏମ୍ ମେଡିକାଲ କଲେଜକୁ ପଠାଇଥିଲେ। ହେଲେ ସେମାନଙ୍କ ମଧ୍ୟରେ ଥିବା ଗୋଟିଏ ଛୋଟ ପିଲାର ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ ପୁଣି ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଆମେ ଛୁଆକୁ ଏଇ ହସ୍ପିଟାଲରୁ ଦେଖେଇକିରି ଆମେ ଯାଉଥିଲୁ, ଏଇ କଲେଜ ଯାଉଥିଲୁ ଛୁଆକୁ ଛାଡ଼ିବା ପାଇଁ। ଆଖି ଦେଖେଇକି ଛୁଆକୁ ଛାଡ଼ିବା ପାଇଁ ଯାଉଥିଲୁ। ସାମ୍ନାରେ ଗୋଟେ ସାଇକେଲଟା ଆସିଗଲା ବୋଲି ମାନେ ଆମେ ଯାଇକି ଗଛରେ ବାଡ଼େଇ ହେଲା ଗାଡ଼ିଟା। ପାଲବଣୀରୁ ଟିକେ ଭିତରକୁ ଯିବୁ, ଆମର ଏଇ ଯେଉଁ ଶିବ ସାଉଥରେ ପାର୍କ ପାଖରେ। ପୁଅ ପୁତୁରା ଜଣେ ଥିଲେ, ଭଉଣୀ, ଆମ ସ୍ୱାମୀ, ଆମେ ସମସ୍ତେ ଥିଲୁ। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କଲେ, ନେଇ ଆସିଲେ।
ସେ ଟେମ୍ପୋ ଆକ୍ସିଡେଣ୍ଟ ହେଲା, ଡାଇରେକ୍ଟ ଆପେ ପୁରେଇ ଦେଲା ରାସ୍ତା କଡ଼କୁ ଉଠିକିରି। ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।